ପାଇଁ ନିଜ ସ୍ତ୍ରୀକୁ ମାରି ଫ୍ୟାନରେ ଝୁଲେଇ ଦେଲା ସ୍ୱାମୀ। ଏପଟେ ସ୍ତ୍ରୀ ଜଣକ ନିଜ ସ୍ୱାମୀର ସବୁ ସତ ଜାଣିଦେଇଥିବା ବେଳେ ଘରେ ପୂରେଇ ନିଜ ସ୍ତ୍ରୀକୁ ଗାଈ ଗୋରୁ ପରି ମାଡ଼ ମାରିଥିଲା। ଆଉ ଶେଷରେ ନିଜ ହାତରେ ନିଜ ସ୍ତ୍ରୀର ଜୀବନ ନେଇ ତାକୁ ଫ୍ୟାନରେ ଝୁଲେଇ ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ନବ ଦମ୍ପତିକୁ। ଏହି ଯୁବକ ଜଣକଙ୍କର ନାଁ ବିଷ୍ଣୁରାଜ ହୋଇଥିବା ବେଳେ ତାଙ୍କର ସ୍ତ୍ରୀର ନାଁ ମାଳତୀ ଚୌହାନ। ଦୁହେଁ ନିଜ ପରିବାର ସହିତ ବହୁତ ହସ ଖୁସିରେ ମଧ୍ୟ ରହୁଥିଲେ। କେତେବେଳେ ନୂଆ ନୂଆ ଭୋଜପୁରୀ ଗୀତରେ ରିଲ୍ସ କରୁଥିଲେ ତ ପୁଣି କେତେବେଳେ ୟୁଟ୍ୟୁବ ଭିଡିଓ କରି ପ୍ରଶଂସା ସାଉଁଟୁଥିଲେ। ହେଲେ ଆଜି ବନ୍ଦ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମାଳତୀଙ୍କ ମୃତଦେହ। ତେବେ ବିଷ୍ଣୁର ଅନ୍ୟ ଜଣେ ଯୁବତୀ ସହିତ ପ୍ରେମ ସମ୍ପର୍କ ଥିବାବେଳେ ତାଠାରୁ ରାତି ରାତି ଦେହ ସୁଖ ନେଉଥିଲେ ଆଉ ତାକୁ ବାହା ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ହେଲେ ଏସବୁ ବିଷୟରେ ମାଳତୀ ଜାଣିବା ପରେ ନିଜ ସ୍ୱାମୀ ବିଷ୍ଣୁକୁ ବିରୋଧ କରିଥିଲେ। ହେଲେ ବିଷ୍ଣୁ କିଛି ଶୁଣିନଥିଲେ ଆଉ ନିଜ ସ୍ତ୍ରୀକୁ ନିଜ ରାସ୍ତାର କଣ୍ଟା ଭାବି ନିଜ ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଥିଲେ। ଶେଷରେ ନିଜ ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଇ ତାକୁ ଆତ୍ମହତ୍ୟାର ରୂପ ଦେଇଥିଲେ ବୋଲି ମାଳତୀଙ୍କ ପରିବାର ଲୋକେ ଦାବି କରିଛନ୍ତି। ତେବେ ଏହାକୁ ନେଇ ମାଳତୀର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ମାଳତୀଙ୍କୁ ବିଷ୍ଣୁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଥିବା ବେଳେ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ବିଷ୍ଣୁଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ଏବେ ପୋଲିସ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଉ କେବେ ମାଳତୀଙ୍କୁ ନ୍ୟାୟ ମିଳୁଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।